କିଛି ଦିନ ହେଲାଣି ଆଫଗାନିସ୍ତାନ ଓ ପାକିସ୍ତାନରେ ମୃଦୁ ଭୂକମ୍ପର ଝଟକା ଅନୁଭୂତ ହେଉଥିଲା। ଅଗଷ୍ଟ 17 ତାରିଖରେ ହିନ୍ଦୁକୁଶ ଅଞ୍ଚଳରେ 5.6 ତୀବ୍ରତାର ଓ ଅଗଷ୍ଟ 19 ତାରିଖରେ 5.2 ତୀବ୍ରତାର ଝଟକା ଅନୁଭୂତ ହୋଇଥିଲା। ସେହିପରି ପାକିସ୍ତାନ କେନ୍ଦ୍ରୀୟ ଅଞ୍ଚଳରେ ମଧ୍ୟ 5.5 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା ଜୁନ୍ 29 ତାରିଖରେ। ସେହିପରି ମେ 10ରେ ଏହି ଅଞ୍ଚଳରେ ହୋଇଥିବା ମୃଦୁ ଭୂକମ୍ପ ଲୋକଙ୍କୁ ଭୟଭୀତ କରିଥିଲା। ବାରମ୍ବାର ଏଠି ଭୂକମ୍ପ ଅନୁଭୂତ ହେଉଛି। ମୃଦୁ ଭୂକମ୍ପ ଆଗରୁ ମଧ୍ୟ ହୋଇଥିଲା ଆଫଗାନିସ୍ତାନରେ। ଇଏ ଯେଉଁ ଭୂକମ୍ପ ଗତକାଲି ହୋଇଛି, ଇଏ 800ରୁ ଅଧିକ ଲୋକଙ୍କର ଜୀବନ ନେଇସାରିଛି, 3000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବାରମ୍ବାର ଇଏ ଯେଉଁଭଳି ଭାବରେ ଭୂକମ୍ପ ଅନୁଭୂତ ହେଉଛି ପାକିସ୍ତାନରେ, ଆମେ ଦେଖିଲେ ବିଗତ କିଛି ଦିନ ତଳେ ଯେଭଳି ଭାବରେ ମୃଦୁ ଭୂକମ୍ପ, ଆଫଗାନିସ୍ତାନରେ ଇଏ ଭୟଙ୍କର ଭୂକମ୍ପ ଗତକାଲି, ଯେଉଁଥିରେ କି 800ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଚାଲିଯାଇଛି, 3000 ଉର୍ଦ୍ଧ୍ୱ ଲୋକ ଆହତ ହୋଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। କାହିଁକି ଏଭଳି ସ୍ଥିତି ଉପୁଜୁଛି ସାର୍?
ଭାଇ, ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି ଆଲୋଚନା ପାଇଁ। ଦେଖନ୍ତୁ, ଆମର ଯୋଉ ଇଣ୍ଡିଆନ ପ୍ଲେଟ୍ ଅଛି ଆଉ ଉପରେ ଯୋଉ ୟୁରେସିଆନ ପ୍ଲେଟ୍ ଅଛି, ତା ଭିତରେ ଧକ୍କା ହବା ଦ୍ୱାରା ସେ କଣ ହଉଛି ନା କିଛି ଫଲ୍ଟ ଲାଇନ ସେ କ୍ରିଏଟ କରୁଛି। ଯେମିତି ଆପଣଙ୍କର ଚମନ ଫଲ୍ଟ ହଉଛି ପାକିସ୍ତାନ ଆଉ ଆଫଗାନିସ୍ତାନର ଏବଂ ପାମିର ଫଲ୍ଟ ମଧ୍ୟ ତାଜାକିସ୍ତାନ ଆଉ ଆଫଗାନିସ୍ତାନରେ ମଧ୍ୟ ଦୁଇଟି ଫଲ୍ଟ ଲାଇନ କ୍ରିଏଟ କରୁଛି। କୋଲାଇଜନ ଦ୍ୱାରା ଦେଖନ୍ତୁ, ଗୋଟେ ପଟେ ହଉଛି ୟୁରେସିଆନ ପ୍ଲେଟ୍, ଗୋଟେ ପଟେ ହଉଛି ଇଣ୍ଡିଆନ ପ୍ଲେଟ୍ ଏବଂ ତା ଦ୍ୱାରା ଯେତେବେଳେ ଧକ୍କା ହଉଛି, ସବଡକ୍ସନ ହଉଛି। ଯେତେବେଳେ ଗୋଟେ ପ୍ଲେଟ୍ ସହିତ ଗୋଟେ ପ୍ଲେଟର ଧକ୍କା ହେବା ଫଳରେ ଦେଖନ୍ତୁ, ଆଫଗାନ ସାଇଡର ଯୋଉ ଆରବିଆନ ପ୍ଲେଟ୍ ରହିଛି, ସେଟା ହଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ସାଇଡରେ ଏବଂ ଇଣ୍ଡିଆନ ପ୍ଲେଟ୍ ରହୁଛି ଇଷ୍ଟର୍ଣ୍ଣ ସାଇଡରେ। ଏଇ ସବଡକ୍ସନ ହବା ଦ୍ୱାରା ଏଇ ଭୂମିକମ୍ପ ସୃଷ୍ଟି ହେଇଛି ଏବଂ ଯାହା ଆମେ ଦେଖୁଛେ, ଏହାର ତୀବ୍ରତା 6.3 ଥିଲା ଏବଂ ଯାହା ଜଣାପଡୁଛି 800ରୁ ଅଧିକା ଲୋକ ମଧ୍ୟ ମୃତାହତ ହେଲେଣି ଏବଂ 3000 ଅଧିକ ଲୋକ ଇଞ୍ଜୋର୍ଡ ହେଲେଣି। ଆମେ ଯାହାର ପୂର୍ବ ହିଷ୍ଟ୍ରି ନବା, ତାହେଲେ ଅକ୍ଟୋବର 7, 2023ରେ 6.3 ମ୍ୟାଗ୍ନିଚ୍ୟୁଡ ରିକ୍ଟର ସ୍କେଲରେ ଯୋଉ ହେଇଥିଲା, ସେ ଆଫଗାନିସ୍ତାନରେ ବହୁ ଲୋକ ମୃତାହତ ହେଇଥିଲେ। ଆଉ ୟୁନାଇଟେଡ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ଏହା ମଧ୍ୟ ସଜେଷ୍ଟ କରିଛି ଡିଜାଷ୍ଟରଟି ୱାଇଡ ସ୍ପ୍ରେଡ ହବ ଏବଂ କାଜୁଆଲିଟି ପ୍ରକୃତରେ କେତେ ଲୋକ ହେଇଛନ୍ତି ତାହା ଜାଣିବା ମଧ୍ୟ ବଡ କଷ୍ଟ। ବର୍ତ୍ତମାନ ତାର ସଠିକ ସୂଚନା ମିଳୁନାହିଁ। କିନ୍ତୁ ଆମେ ଯାହା ଦେଖୁଛେ, ଇଷ୍ଟର୍ଣ୍ଣ ପ୍ରଭିନ୍ସ ନାନଗାରହରର ଏବଂ ଯାହା ଇନକ୍ଲୁଡ କରୁଛି ଜଲାଲାବାଦ, କୁନାର, ଏସବୁ ଅଞ୍ଚଳ ଗୁଡ଼ିକ ବେଶୀ କ୍ଷୟକ୍ଷତିର ହବାର ସମ୍ଭାବନା ରହିଛି। ଏବଂ ଏହାର କାରଣ ଯଦି ଦେଖିବା, ବେଶୀ କ୍ଷୟକ୍ଷତିର ଦେଖିବେ, ଆଫଗାନିସ୍ତାନର ଯୋଉ ରୁରାଲ ଏରିଆ ବା ଯୋଉ ଗ୍ରାମାଞ୍ଚଳ, ସେଥିରେ ବହୁତ ତାଙ୍କ ଘର କନଷ୍ଟ୍ରକ୍ସନ ଗୁଡ଼ିକ ମୁଖ୍ୟତଃ ମଡ ବ୍ରିକ୍ ଏବଂ କାଠ ଦ୍ୱାରା ତିଆରି ହେଇଛି, ଯାହାଦ୍ୱାରା ବେଶୀ କ୍ଷୟକ୍ଷତି ହବାର ସମ୍ଭାବନା ରହିଛି। କାରଣ ସେଗୁଡ଼ିକ ଏଇ ଭୂମିକମ୍ପ ଦ୍ୱାରା, ଏଇ ରିକ୍ଟର ସ୍କେଲରେ ଯୋଉ ମାତ୍ରାରେ, ଯୋଉ ତୀବ୍ରତାର ଭୂମିକମ୍ପ ହେଇଛି, ସେଥିରେ ଏଗୁଡ଼ିକ ବେଶୀ କ୍ଷୟକ୍ଷତି ହବାର ସମ୍ଭାବନା ରହିଛି। ଆଉ ତେଣୁ ଇଏ ଗୋଟେ ଭୂମିକମ୍ପ ପ୍ରବଣ ଅଞ୍ଚଳ। ତେଣୁ ପ୍ରଥମ କଥା ହଉଛି ସେ ଜାଗାର ଗୃହ ଗୁଡ଼ିକ, କନଷ୍ଟ୍ରକ୍ସନ ଗୁଡ଼ିକ ସେଇଭଳି ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ହବା ଦରକାର। ଯଦି ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ସ୍ତର ନ ହେଇପାରୁଛି, ତାହେଲେ ଆମେ ଡେଫିନେଟଲି ଚିନ୍ତା କରିବା ଯେ ମୃତାହତ ସଂଖ୍ୟା ନିଶ୍ଚିନ୍ତ ଭାବରେ ବଢିବ ଏବଂ କାଜୁଆଲିଟି ସଂଖ୍ୟା ମଧ୍ୟ ମୁଖ୍ୟତଃ ବେଶୀ ଭାବରେ ବଢିବାର ସମ୍ଭାବନା ରହିଛି।
ଆଜ୍ଞା, ଯେଉଁ କଥା କୁହାଯାଏ ଯେ ଯେକୌଣସି ସ୍ଥାନରେ ଭୂକମ୍ପ ହୁଏ, ଆଫ୍ଟର ସକ୍ ସେଠି ମଧ୍ୟ କିଛି ସମୟ ଅନ୍ତରାଳରେ ଦେଖିବାକୁ ମିଳିଥାଏ, ସେଭଳି କିଛି ସମ୍ଭାବନା ଆପଣ ମଧ୍ୟ ଦେଖୁଛନ୍ତି ସେ ଅଞ୍ଚଳରେ, ଯାହାକି କେନ୍ଦ୍ରସ୍ଥଳ କୁନାର ବା ନଙ୍ଗରହର ପ୍ରଦେଶରେ ଯେତେବେଳେ ଭୂକମ୍ପ ଅନୁଭୂତ ହୋଇଛି, ଆଫ୍ଟର ସକ୍ ଦେଖିବାକୁ ମିଳିବ?
ହଁ, ନିଶ୍ଚିନ୍ତ ଭାବରେ। କାରଣ ଇଏ ଭୂପୃଷ୍ଠରୁ ମାତ୍ର 10 କିଲୋମିଟର ତଳେ ଆର ଫୋକସଟି ବା ଯୋଉଠି କେନ୍ଦ୍ରୀଭୂତ ବା ଯୋଉଠି ଭୂମିକମ୍ପଟି ଆରମ୍ଭ ହୋଇଛି, ମାତ୍ର 10 କିଲୋମିଟର ତଳେ। ତେଣୁ ପ୍ରଥମ କଥା ହଉଛି, ପ୍ରଥମ ଝଟକା ଯୋଉ ବଡ ଝଟକା ପରେ ମଧ୍ୟ ବହୁତ କ୍ଷୁଦ୍ର ଝଟକା ଆସିବାର ବହୁତ ସମ୍ଭାବନା ରହିଛି। କାରଣ ଆମର ଗୋଟେ ରିବାଉଣ୍ଡ ହାଇପୋଥେସିସ୍ ଅନୁସାରେ ଯଦି କୌଣସି ରକ୍ ଷ୍ଟ୍ରକ୍ଚର ତା ପ୍ୟାରେଣ୍ଟ ରକ୍ ଠାରୁ ବିଚ୍ୟୁତ ହେଇଯିବ, ତାହେଲେ ସେ ବାରମ୍ବାର ତାର ଅରିଜିନାଲ ପୋଜିସନକୁ ଆସିବ, ଯୋଉଟା କି ରକ୍ର ଗୋଟେ ଇଲାଷ୍ଟିସିଟି ଗୁଣ ଅଛି ବା ସ୍ଥିତିସ୍ଥାପକତା ଗୁଣ ଅଛି। ସେଇ ଦୃଷ୍ଟିରୁ ଆମେ ଅନୁମାନ କରୁଛୁ ଯେ ଏଇ ଝଟକା ପରେ ମଧ୍ୟ ବହୁ ଝଟକା ଆସିବାର ମଧ୍ୟ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଆଫଗାନିସ୍ତାନ ପାଇଁ ଇଏ ବିପତ୍ତିର ସମୟ। ଜାତିସଂଘ ମଧ୍ୟ ସହାୟତାର ହାତ ବଢ଼ାଇଛି, ଭାରତରୁ ମଧ୍ୟ ସହାୟତାର ହାତ ବଢ଼ାଯାଇଛି। ଯେତେବେଳେ ଏଭଳି ଏକ ଭୟଙ୍କର ଭୂକମ୍ପର ସାମ୍ନା କରିଛି ଆଫଗାନିସ୍ତାନ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।